ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଅନ୍ତର୍ଗତ ବଡ଼ଓସ୍ତିଆ ଗ୍ରାମରେ ରହିଛି ଗୋପାଳଜୀଉଙ୍କ ମଠ। ବଂଶାନୁକ୍ରମିକ ଭାବରେ ମଠରେ କେହି ମହନ୍ତ ନିଯୁକ୍ତି ହୋଇନଥିଲେ ମଧ୍ୟ ଏଠାରେ 9 ଜଣ ମହନ୍ତଙ୍କର ସମାଧି ରହିଛି। ସିଂହଦ୍ୱାର ପାର୍ଶ୍ୱରେ ଥିବା ସମାଧି ପୀଠରେ 9 ଜଣ ମହନ୍ତଙ୍କ ପ୍ରତିମୂର୍ତ୍ତି ହିଁ ପ୍ରମାଣ ଦିଏ 500 ବର୍ଷ ପୂର୍ବରୁ ଉର୍ଦ୍ଧ୍ୱ ପ୍ରାଚୀନ ସମୟର ଏହି ମଠ। ପ୍ରତ୍ୟକ୍ଷ ଦେବତା ଗୋପାଳଜୀଉ। ଏ ଅଞ୍ଚଳର ଲୋକଙ୍କ ସହିତ ଭାରତର ଭିନ୍ନ ଭିନ୍ନ ଅଞ୍ଚଳରୁ ଭକ୍ତମାନେ ଠାକୁରଙ୍କ ଦର୍ଶନ ପାଇଁ ଏଠାକୁ ଛୁଟି ଆସନ୍ତି।
ତ ମୋ ଜାଣିବା ଭିତରେ ଠାକୁର ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର, ଠାକୁର କଥା କୁହା ଠାକୁର ଅଛନ୍ତି ଇଏ ଆମର ଗୋପାଳଲାଲଜୀଉ। ବହୁତ ଲୋକ ଆସନ୍ତି, ବହୁତ ଆଡ଼ୁ ଲୋକ ବି ଆସନ୍ତି ଦର୍ଶନ ପାଇଁ। ଅଭିଳାଷ ବି ସମସ୍ତଙ୍କର ପୂରଣ ହେଇଛି, ସେ ବି ଆସୁଛନ୍ତି। ଏଇସବୁ ଠାକୁରଙ୍କର ବହୁତ ମହିମା ଅଛି। ଆଉ
ପ୍ରତ୍ନତତ୍ତ୍ୱ ବିଭାଗର କର୍ମଚାରୀ ଓ ବିଶେଷଜ୍ଞଙ୍କ ମତରେ ଏହି ମଠ 1000 ବର୍ଷ ପ୍ରାଚୀନ। ମ୍ୟାନେଜିଂ ଟ୍ରଷ୍ଟି ଚୈତନ୍ୟ ମହାନ୍ତି ମଧ୍ୟ ଏହି ସର୍ଭେକୁ ସମର୍ଥନ କରନ୍ତି। ସେତେବେଳେ କଂକ୍ରିଟ ନଥିଲା, ମୁଖଶାଳାଟି ଚୂନ ଓ ସୁଡ଼ୁକିରେ ନିର୍ମିତ ହୋଇଥିଲା।
ଏ ମନ୍ଦିରର ଆବିର୍ଭାବ ତଥା ଠାକୁରଙ୍କର ଆବିର୍ଭାବ ମୁଁ ତ କେବେ କହିପାରିବିନି ଏବଂ ମୋର ପୂର୍ବ 2-3 ପିଢ଼ି ଯାହା ମୁଁ ଇଏ ହେଇଛି ସେ ବି କହିପାରିବିନି। କେବଳ ୟାର ଇଏ ଠାକୁର ବାଡ଼ି ହେଉଛି 1000ରୁ 1200 ବର୍ଷ। ପ୍ରତ୍ନତତ୍ତ୍ୱ ବିଭାଗର ଯେଉଁ ସାର୍ମାନେ ଆସିଥିଲେ ଏକୁ ସର୍ଭେ କରିକି ଦେଖିଲେ ଏବଂ ଏଇ ମନ୍ଦିରର ପାର୍ଶ୍ୱରେ ଯେଉଁ ହନୁମାନ ମହାରାଜ ରହିଛନ୍ତି ତାହାରୁ ସେ ଜାଣିଲେ ଯେ ଇଏ 1000-1200 ହେବ। ଏବଂ ଠାକୁରଙ୍କର ମୁଖଶାଳାରେ ଏଇ ଯେଉଁ ମନ୍ଦିର ଯେତେବେଳେ ସିମେଣ୍ଟ ବା ଗୁଡ଼ିର ଇଏ ଆବିର୍ଭାବ ବା ହେଇନଥିଲା, ସେତେବେଳେ ପ୍ରଜାମାନଙ୍କ ଦ୍ୱାରା ଚୂନ ସୁଡ଼ୁକି ମାନେ ଗୁଡ଼ ଆଉ ଚୂନର ଏ ମନ୍ଦିର ପ୍ରସ୍ତୁତି। ଏବଂ ଏ ମନ୍ଦିରର ଚଉଡ଼ା ଆପଣ ଦେଖନ୍ତୁ 10 ଫୁଟରୁ 12 ଫୁଟ ହେବ। ଏବଂ ଏ ଠାକୁରବାଡ଼ି ଅନୁମାନ କରାଯାଏ ଯେ ଯେଉଁ 10 ଜଣ ମହନ୍ତଙ୍କର ସମାଧି ନିଆଯାଇଛି ସିଂହଦରଜାର, ସେଇଥିରୁ ଜଣାଯାଏ ଯେ 1000 ବର୍ଷର ଠାକୁରବାଡ଼ି।
ସମାଧିର 9 ଜଣ ମହନ୍ତ, ମନ୍ଦିର ପାର୍ଶ୍ୱରେ ଥିବା ହନୁମାନଙ୍କ ବିଗ୍ରହ ଓ ଶଙ୍ଖକୁ ଦେଖିବା ପାଇଁ ଦୂରଦୂରାନ୍ତରରୁ ଭକ୍ତମାନେ ଛୁଟି ଆସୁଛନ୍ତି। ଏଠାରେ ଝୁଲଣ, ରାଧାଷ୍ଟମୀ, ଜନ୍ମାଷ୍ଟମୀ, ଦୋଳ, ରଥଯାତ୍ରା ଆଦି ଉତ୍ସବ 5 ଦିନ ଧରି ପାଳିତ ହୁଏ।
ଏଇଟା ହେଉଛି ଗୋଟେ ନ ହେରିଟରୀ ନୁହେଁ, ତାମାନେ ମୁଁ ଏମିତି ଅଛି, ମୋ ପରେ ମୋ ପୁଅ ବା ମୁଁ ମହନ୍ତ ଅଛି ମୋ ପୁଅ ହେବ, ନାତି ହେବ, ଏମିତି ନୁହେଁ। ଜଣେ ସାଧୁ ଆସିକି ରହିଲେ ତାଙ୍କର କିଛି କାଳ ଏଠି ଠାକୁରଙ୍କର ସେବା ପୂଜା ଆରାଧନା ଅନ୍ୟାନ୍ୟ ସବୁ ଡେଭଲପ୍ ଇଏ କରିକି ତା ପଛରେ ସେ ଦେହାନ୍ତ ନିଅନ୍ତି। ମଝିରେ କିଛି ସମୟ ବି ଖାଲି ପଡ଼େ, ପୁଣି କିଏ ସାଧୁ ଆସନ୍ତି ବା କୌଣସି ଚେଲା ଆସନ୍ତି, ସେମିତି ହେଇକି ଏପର୍ଯ୍ୟନ୍ତ ଆସିଛି। କିନ୍ତୁ ମୋ ଜାଣିବାର 77 ବର୍ଷ ଭିତରେ କୌଣସି ମହନ୍ତ ଏଠି ରହିନାହାନ୍ତି। ଯିଏ ଆସୁଛନ୍ତି ମାସେ 15 ଦିନ, 4 ମାସ, 6 ମାସ, ବର୍ଷେ 2 ବର୍ଷ ରହିକି ପଳାନ୍ତି।
ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆଳତୀ ଓ ଭାଗବତ ପାଠରେ ବହୁ ଭକ୍ତଙ୍କର ସମାଗମ ଦେଖିବାକୁ ମିଳେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।